ନମସ୍କାର। ବର୍ତ୍ତମାନର ସବୁଠୁ ବଡ଼ ଖବର, ଆସନ୍ତାକାଲି ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର ଟିମ୍ ଶପଥ ନେବା ପୂର୍ବରୁ ନୂଆ ଟିମ୍ରେ ଅର୍ଥାତ୍ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବାକୁ ଥିବା ବିଧାୟକମାନଙ୍କ ପାଖକୁ ଫୋନ୍ କଲ୍ ଯାଇଛି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ। ଏବଂ ଯେଉଁମାନଙ୍କ ପାଖକୁ ଫୋନ୍ କଲ୍ ଯାଇଛି, ସେମାନଙ୍କ ଭିତରେ ଅଛନ୍ତି ଏକାମ୍ର ବିଧାୟକ ଅଶୋକ ପଣ୍ଡା, ମାହାଙ୍ଗା ବିଧାୟକ ପ୍ରତାପ ଜେନା, ଟିଟଲାଗଡ଼ ବିଧାୟିକା ଟୁକୁନି ସାହୁ, ଭଟଲି ବିଧାୟକ ସୁଶାନ୍ତ ସିଂ। ସୁଶାନ୍ତ ସିଂ ପୂର୍ବରୁ ପୂର୍ବ ସରକାରରେ ମଧ୍ୟ ମନ୍ତ୍ରୀ ଥିଲେ। ନିମାପଡ଼ା ବିଧାୟକ ସମୀର ଦାସ ପ୍ରଥମ ଥର ପାଇଁ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବେ, ତାଙ୍କ ପାଖକୁ ମଧ୍ୟ ଫୋନ୍ କଲ୍ ଯାଇଛି। ସେହିପରି କଂଗ୍ରେସ ଛାଡ଼ି ବିଜେଡ଼ିରେ ସାମିଲ ହୋଇଥିବା ନିର୍ବାଚନ ପୂର୍ବରୁ ଝାରସୁଗୁଡ଼ା ବିଧାୟକ ନବ ଦାସଙ୍କ ପାଖକୁ ମଧ୍ୟ ଫୋନ୍ କଲ୍ ଯାଇଛି। ବୀରମହାରାଜପୁର ବିଧାୟକ ପଦ୍ମନାଭ ବେହେରା ପୂର୍ବରୁ ମଧ୍ୟ ମନ୍ତ୍ରୀ ରହିସାରିଛନ୍ତି ଏବଂ ପୁଣି ଥରେ ତାଙ୍କୁ ମନ୍ତ୍ରୀ କରାଯିବା ପାଇଁ ଫୋନ୍ କଲ୍ ଯାଇଛି। ଜୁନାଗଡ଼ ବିଧାୟକ ଦିବ୍ୟଶଙ୍କର ମିଶ୍ର ଦ୍ୱିତୀୟ ଥର ବିଧାୟକ ଭାବରେ ନିର୍ବାଚିତ ହୋଇଛନ୍ତି ଏବଂ କଳାହାଣ୍ଡି ଜିଲ୍ଲାରେ ସର୍ବାଧିକ ଭୋଟ ବ୍ୟବଧାନରେ ଜିତିଛନ୍ତି ଦିବ୍ୟଶଙ୍କର, ତାଙ୍କୁ ମଧ୍ୟ ନୂଆ କରି ମନ୍ତ୍ରିମଣ୍ଡଳରେ ସାମିଲ କରାଯିବ। ସୋନପୁର ବିଧାୟକ ନିରଞ୍ଜନ ପୂଜାରୀଙ୍କ ନିକଟକୁ ଫୋନ୍ କଲ୍ ଯାଇଛି। ସେ ମଧ୍ୟ ଗତ ସରକାରରେ ମନ୍ତ୍ରୀ ଥିଲେ, ପୂର୍ବରୁ ବାଚସ୍ପତି ମଧ୍ୟ ରହିସାରିଛନ୍ତି। ବିଷମକଟକ ବିଧାୟକ ଜଗନ୍ନାଥ ସରକାର ପ୍ରଥମ ଥର ପାଇଁ ମନ୍ତ୍ରିମଣ୍ଡଳରେ ସାମିଲ ହେବେ। ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ପୂର୍ବରୁ ନବୀନ ସରକାରରେ ମନ୍ତ୍ରୀ ରହିସାରିଛନ୍ତି ଏବଂ ତାଙ୍କୁ ମଧ୍ୟ ଫୋନ୍ କଲ୍ ଯାଇଛି। ଦିଗପହଣ୍ଡି ବିଧାୟକ ସୂର୍ଯ୍ୟନାରାୟଣ ପାତ୍ର, ଯାହା ସୂଚନା ଆସୁଛି, ବାଚସ୍ପତି ହୋଇପାରନ୍ତି ଚଳିତ ବିଧାନସଭାରେ। ସୂର୍ଯ୍ୟନାରାୟଣ ପାତ୍ର ଲଗାତାର 7 ଥର ବିଧାୟକ ଭାବରେ ନିର୍ବାଚିତ ହୋଇଛନ୍ତି, ଲଗାତାର ସପ୍ତମ ଥର ପାଇଁ ବହୁବାର ମନ୍ତ୍ରୀ ହୋଇଛନ୍ତି। ନବୀନ ସରକାରରେ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ, ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗ ସମ୍ଭାଳି ସାରିଛନ୍ତି। 7 ଥର ବିଧାୟକ ଭାବରେ ନିର୍ବାଚିତ ହେବା ପରେ ବର୍ତ୍ତମାନ ତାଙ୍କୁ ବାଚସ୍ପତି କରାଯାଇପାରେ ବୋଲି ଯାହା ସୂଚନା ଆସୁଛି, ସେ ନେଇ ତାଙ୍କ ପାଖକୁ ଫୋନ୍ କଲ୍ ଯାଇଛି। 2009ରୁ ସେ ଦିଗପହଣ୍ଡିରୁ ଜିତି ଆସୁଛନ୍ତି। 1999ରୁ 2004 ଯାଏ ମୋହନାରୁ ନିର୍ବାଚିତ ହୋଇଥିଲେ। ନବୀନଙ୍କ ସହ ନବୀନଙ୍କର ସବୁ ପାଳିରେ ମନ୍ତ୍ରୀ ରହି ଆସିଛନ୍ତି। ଗୁରୁତ୍ୱପୂର୍ଣ୍ଣ ଶକ୍ତି, ରାଜସ୍ୱ, ସମବାୟ, ଖାଦ୍ୟ ଯୋଗାଣ ବିଭାଗ ସମ୍ଭାଳିଛନ୍ତି ସୂର୍ଯ୍ୟନାରାୟଣ ପାତ୍ର। ତ ଆପଣ ପୁଣି ଥରେ କରି ରଖିବାକୁ ଚାହିଁବୁ ଯେ ଆସନ୍ତାକାଲି ଶପଥ ଗ୍ରହଣ ସମାରୋହ ପୂର୍ବରୁ ଯେଉଁମାନେ ମନ୍ତ୍ରୀ ଭାବରେ ଶପଥ ନେବେ, ସେମାନଙ୍କ ପାଖକୁ ଫୋନ୍ କଲ୍ ଯାଇଛି। ଅନେକ ନୂଆ ଚେହେରା ସେଥିରେ ସାମିଲ ହୋଇଛନ୍ତି, କିଛି ପୁରୁଣା ମୁହଁ ମଧ୍ୟ ଅଛନ୍ତି। ଏଥିସହିତ ବାଚସ୍ପତି, ଚଳିତ ବିଧାନସଭାର ବାଚସ୍ପତି ଦାୟିତ୍ୱ ନେବା ପାଇଁ ସୂର୍ଯ୍ୟନାରାୟଣ ପାତ୍ର, ତାଙ୍କ ପାଖକୁ ଫୋନ୍ କଲ୍ ଯାଇଥିବା ସୂଚନା ଆସୁଛି। ସୂର୍ଯ୍ୟନାରାୟଣ ପାତ୍ର ଚଳିତ ଥର ସପ୍ତମ ଥର ପାଇଁ ବିଧାୟକ ଭାବରେ ନିର୍ବାଚିତ ହୋଇଛନ୍ତି ଦିଗପହଣ୍ଡି ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଏବଂ ଚାରିଟି ଯାକ ପାଳିରେ ନବୀନ ସରକାରରେ ମନ୍ତ୍ରୀ ଭାବରେ ସେ କାର୍ଯ୍ୟ କରିଛନ୍ତି। ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ମଧ୍ୟ ସେ ତୁଲାଇଛନ୍ତି, ମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଇଛନ୍ତି। ଶକ୍ତି ବିଭାଗ ହେଉ, ରାଜସ୍ୱ ବିଭାଗ ହେଉ, ସମବାୟ ଏବଂ ଖାଦ୍ୟ ଯୋଗାଣ ବିଭାଗ, ଗତ ସରକାରରେ ସମବାୟ ଏବଂ ଖାଦ୍ୟ ଯୋଗାଣ ବିଭାଗର ମନ୍ତ୍ରୀ ମଧ୍ୟ ଥିଲେ ସୂର୍ଯ୍ୟନାରାୟଣ ପାତ୍ର, ଅଭିଜ୍ଞ ଏବଂ ବରିଷ୍ଠ ବିଧାୟକ, ଏବଂ ଏଥର ତାଙ୍କୁ ବାଚସ୍ପତି ଦାୟିତ୍ୱ ମିଳିପାରେ, ଫୋନ୍ କଲ୍ ଯାଇଛି ବୋଲି ସୂଚନା ଆସୁଛି। ସେପରି ପ୍ରମିଳା ମଲ୍ଲିକ ହେବେ ସରକାରୀ ଦଳ ମୁଖ୍ୟ ସଚେତକ। ବିଞ୍ଝାରପୁରରୁ ବିଜୟୀ ହୋଇଛନ୍ତି ପ୍ରମିଳା। ବିଞ୍ଝାରପୁର ଆସନରୁ ବିଧାୟିକା ନିର୍ବାଚିତ ହୋଇଛନ୍ତି। ଛଅ ଛଅ ଥର ବିଧାୟିକା ରହିଆସିଛନ୍ତି ପ୍ରମିଳା ମଲ୍ଲିକ। ବିଜେଡ଼ିରୁ ଲଗାତାର ପଞ୍ଚମ ଥର ପାଇଁ ବିଜୟୀ ହୋଇଛନ୍ତି। ନବୀନଙ୍କର ସବୁ ପାଳିରେ ବିଧାୟିକା ରହିଛନ୍ତି। ପୂର୍ବରୁ ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରୀ ମଧ୍ୟ ରହିଥିଲେ। 1985ରେ ଜନତା ଦଳରୁ ହୋଇଥିଲେ ପ୍ରଥମ ଥର ପାଇଁ ବିଧାୟିକା ଏବଂ ତା ପରବର୍ତ୍ତୀ ସମୟରେ 6 ଥର ବିଧାୟିକା ରହିସାରିଛନ୍ତି ପ୍ରମିଳା ମଲ୍ଲିକ। ଷଷ୍ଠ ଥର ପାଇଁ ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି। ଲଗାତାର ଭାବରେ ନବୀନ ସରକାରଙ୍କର ସବୁ ପାଳିରେ ସେ ବିଧାୟିକା ନିର୍ବାଚିତ ହୋଇଛନ୍ତି। ମହିଳା ଶିଶୁ ବିକାଶ ମନ୍ତ୍ରୀ ମଧ୍ୟ ରହିଥିଲେ ପୂର୍ବରୁ। 2009ରୁ 2014 ପାଳିରେ ତାଙ୍କୁ ମହିଳା ଶିଶୁ କଲ୍ୟାଣ ବିଭାଗର ଦାୟିତ୍ୱ ମଧ୍ୟ ମିଳିଥିଲା ଏବଂ ଏଥର ଯାହା ସୂଚନା ଆସୁଛି, ସେ ହେବେ ସରକାରୀ ଦଳର ମୁଖ୍ୟ ସଚେତକ। ସେ ନେଇ ତାଙ୍କୁ ଫୋନ୍ କଲ୍ ଯାଇଛି। ବିଞ୍ଝାରପୁର ଆସନରୁ ଲଗାତାର ଭାବରେ ବିଜୟ ହାସଲ କରି ଆସୁଛନ୍ତି। ପ୍ରଥମ କରି 1985 ମସିହାରେ ଜନତା ଦଳରୁ ବିଧାୟିକା ଭାବରେ ନିର୍ବାଚିତ ହୋଇଥିଲେ ପ୍ରମିଳା ମଲ୍ଲିକ। ତ ମନ୍ତ୍ରୀମାନଙ୍କ ସହିତ ବାଚସ୍ପତି ଏବଂ ସରକାରୀ ଦଳ ମୁଖ୍ୟ ସଚେତକ ପାଇଁ ମଧ୍ୟ ଫୋନ୍ କଲ୍ ଯାଇଛି। ବାଚସ୍ପତି ଭାବେ ସୂର୍ଯ୍ୟନାରାୟଣ ପାତ୍ର, ମୁଖ୍ୟ ସଚେତକ ଭାବରେ ସରକାରୀ ଦଳର ପ୍ରମିଳା ମଲ୍ଲିକ।
ପାଖକୁ ଫୋନ୍ କଲ୍ ଯାଇଛି। ଆସନ୍ତାକାଲି ଶପଥ ଗ୍ରହଣ ସମାରୋହ ରହିଛି। ତ ଏଥିପୂର୍ବରୁ ଯେଉଁମାନେ ମନ୍ତ୍ରିମଣ୍ଡଳରେ ହେଉ ବା ସରକାର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଦାୟିତ୍ୱ ତୁଲାଇବେ, ସମସ୍ତଙ୍କୁ ଫୋନ୍ କଲ୍ ଯାଇଛି। ଆସନ୍ତାକାଲି ପଞ୍ଚମ ଥର ପାଇଁ ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଭବ୍ୟ ଶପଥ ଗ୍ରହଣ ସମାରୋହ ଅନୁଷ୍ଠିତ ହେବାକୁ ଯାଉଛି। ତେବେ ନବୀନଙ୍କ ସହିତ ଅନ୍ୟ ଯେଉଁ ମନ୍ତ୍ରୀମାନେ ଶପଥ ନେବେ, ସେମାନଙ୍କ ନିକଟକୁ ଫୋନ୍ କଲ୍ ଯାଇଛି। ତ ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ନ୍ୟୁଜ୍ ରୁମ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଥବୀର ସାମଲ। ଥବୀର, ଯେଉଁଭଳି ଭାବରେ ଆସନ୍ତାକାଲି କେଉଁ କେଉଁମାନେ ମନ୍ତ୍ରୀ ଭାବରେ ଶପଥ ନେବେ, ସେମାନଙ୍କର ପାଖକୁ ଫୋନ୍ କଲ୍ ଆଜିଠାରୁ ଯାଇସାରିଲାଣି ନବୀନ ନିବାସରୁ, ଏବଂ ଯେଉଁ ତାଲିକା ବର୍ତ୍ତମାନ ଆମ ସାମ୍ନାରେ ରହିଛି, ଅନେକ ନୂଆ ଚେହେରା, କିଛି ପୁରୁଣା ଚେହେରାକୁ ମଧ୍ୟ ରିପିଟ୍ କରାଯାଇଛି। ତ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କେଉଁ ଆଧାର, ଏଥର କ'ଣ ଥିଲା କ୍ରାଇଟେରିଆ, କେଉଁ ଆଧାର ଏମାନଙ୍କୁ ଚୟନ କରାଯାଇଛି ମନ୍ତ୍ରୀ ପରିଷଦ ପାଇଁ?
ଦେଖନ୍ତୁ, ବିଶେଷ କରି ଅଭିଜ୍ଞତା କୁହନ୍ତୁ, ଆନୁଗତ୍ୟ କୁହନ୍ତୁ, ଦକ୍ଷତା କୁହନ୍ତୁ, ତିନି ଚାରୋଟି ମାପଦଣ୍ଡ ଭିତରେ ଯଦିଓ ଚଳିତ ମନ୍ତ୍ରିମଣ୍ଡଳରେ କିଛି ନୂଆ ଚେହେରାକୁ ଯଦିଓ ସାମ୍ନାକୁ ଅଣାଯାଇଛି, କିନ୍ତୁ ଯାହା ବର୍ତ୍ତମାନ ଯେଉଁ ନେତାମାନଙ୍କୁ, ଯେଉଁ ପୂର୍ବତନ ବିଧାୟକ କୁହନ୍ତୁ, ମନ୍ତ୍ରୀ କୁହନ୍ତୁ ବା ଯେଉଁମାନେ ଚଳିତ ଥର ନିର୍ବାଚିତ ହୋଇଛନ୍ତି, ସେମାନଙ୍କୁ ଯେଉଁ କଲ୍ ଯାଇଛି, ତାହେଲେ ଆପଣ ଦେଖିବେ ଯେଉଁ ତାଲିକା ହସ୍ତଗତ ହୋଇଛି, ବିଶେଷ କରି ପଶ୍ଚିମ ଓଡ଼ିଶାକୁ ଗୁରୁତ୍ୱ ଦିଆଯାଇଛି। ପାଖାପାଖି 6 ଜଣ ନେତାଙ୍କୁ ଯାହା ନବୀନ ନିବାସରୁ ଫୋନ୍ କଲ୍ ଯାଇଛି। ଯଦି ଆପଣ ଦେଖିବେ, ମନ୍ତ୍ରୀ ପୂର୍ବରୁ କାର୍ଯ୍ୟରତ ଥିଲେ ଏବଂ ପରେ ଯଦିଓ ପୁଣି ଥରେ ସଫଳତା ପାଇଛନ୍ତି, ସୁଶାନ୍ତ ସିଂଙ୍କ କଥା କୁହନ୍ତୁ କିମ୍ବା ବିଧାୟିକା ଟୁକୁନି ସାହୁ, ବିଧାୟକ ନବ ଦାସ, ପଦ୍ମନାଭ ବେହେରା, ନିରଞ୍ଜନ ପୂଜାରୀ, ଦିବ୍ୟଶଙ୍କର ମିଶ୍ର, ପ୍ରାୟ 6 ଜଣ ପଶ୍ଚିମ ଓଡ଼ିଶାକୁ ବିଲଙ୍ଗ କରନ୍ତି। ବିଶେଷ କରି ଯଦି ଆପଣ ଦେଖିବେ, ଆଧାର ଯଦି କୁହାଯାଏ, ତାହେଲେ ଚଳିତ ନିର୍ବାଚନରେ ଯଦି ଆପଣ ଦେଖିବେ, ପ୍ରଥମ ଥର ପାଇଁ ନବୀନ ମଧ୍ୟ ବିଜେପୁରରୁ ଯଦିଓ ଲଢ଼ିଲେ ଏବଂ ଜିତିଲେ, କିନ୍ତୁ ଲୋକସଭା ଆସନ ଯଦି ଆପଣ ଦେଖିବେ, ପଦ୍ମ ଫୁଟିଛି ଅଧିକାଂଶ ପଶ୍ଚିମ ଜିଲ୍ଲା ଅଞ୍ଚଳରେ। ବିଶେଷ କରି ପଶ୍ଚିମ ଓଡ଼ିଶାରେ ଏଇ ନେତାମାନଙ୍କୁ ଯଦି ଆପଣ ଦେଖିବେ, 6 ଜଣ ବିଧାୟକକୁ ମନ୍ତ୍ରୀପଦ କରିବା ପାଇଁ ଫୋନ୍ କଲ୍ ଯାଇଛି। ତେଣୁ କେଉଁଠି ନା କେଉଁଠି ପଶ୍ଚିମ ଓଡ଼ିଶାକୁ ପ୍ରାଥମିକତା ଦେବା ପାଇଁ ନବୀନ ଗୋଟେ ପ୍ରକାର ନୂଆ ଗେମ୍ ଖେଳିଛନ୍ତି। ଅନ୍ୟପଟେ ଯଦି ଆପଣ ଦେଖିବେ, ପୂର୍ବରୁ ଲଗାତାର ସେ ଯଦିଓ ହିଞ୍ଜିଳିରୁ ନିର୍ବାଚନ ବା ଜିତି ଆସୁଥିଲେ, କିନ୍ତୁ ଏଥର ପ୍ରଥମ ଥର ପାଇଁ ବିଜେପୁରରୁ ମଧ୍ୟ ନିଜେ ଲଢ଼ିଛନ୍ତି। କିନ୍ତୁ ଆଗକୁ ଗୋଟେ ଇସାରା ଯାହା କୁହାଯାଉଛି, ହୁଏତ ବିଜେପୁର ଆସନ ନବୀନ ଛାଡ଼ିପାରନ୍ତି, ହିଞ୍ଜିଳିରେ ନିଜର ଆସନ ସ୍ଥାୟୀ ଭାବେ ରଖିପାରନ୍ତି। ତେଣୁ ପଶ୍ଚିମ ଓଡ଼ିଶାର କିଛି ଟାଣୁଆ ନେତାଙ୍କୁ ମନ୍ତ୍ରୀ କରି ପୁଣି ଥରେ ପଶ୍ଚିମ ଓଡ଼ିଶାରେ କିଭଳି ଗଡ଼ ସୁଦୃଢ଼ କରାଯାଇପାରିବ, ଯେଉଁଭଳି ଭାବରେ ଲୋକସଭା କ୍ଷେତ୍ରରେ ବିଜେଡ଼ି ପଛଘୁଞ୍ଚା ଫେଲ୍ ମାରିଛି, କାରଣ ବିଜେପି ସେଠାରେ ଭଲ ପ୍ରଦର୍ଶନ କରିଛି। ତେଣୁ ଏସବୁ ନେତାକୁ ମନ୍ତ୍ରୀପଦ ଦେଇ ଗୋଟେ ବାଲାନ୍ସ କରିବା ପାଇଁ, ପଶ୍ଚିମ ଓଡ଼ିଶାରେ ଗଡ଼କୁ ସୁଦୃଢ଼ କରିବା ପାଇଁ ଏବଂ ଗୋଟେ ମେସେଜ ଦେବା ପାଇଁ ଏଭଳି ନିଷ୍ପତ୍ତି ନେଇଥାଇପାରନ୍ତି ଯେଉଁମାନେ କି ଆସନ୍ତାକାଲି ମନ୍ତ୍ରୀ ଭାବେ ଦାୟିତ୍ୱ ନେବେ। ଅନ୍ୟପଟେ ଯଦି ଆପଣ ଦେଖିବେ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ କଟକରୁ ଯଦି ଆପଣ ଦେଖିବେ, ଗତଥର ଯେଉଁଭଳି ଭାବରେ ହେଭିୱେଟ୍ ଥିଲେ, ବର୍ତ୍ତମାନ ସୁଦ୍ଧା ଦେବୀ ପ୍ରସାଦ ମିଶ୍ରଙ୍କୁ କଲ୍ ଯାଇନାହିଁ। ତେଣୁ ତାଙ୍କୁ ମନ୍ତ୍ରୀପଦ ମିଳିବ କି ନାହିଁ ତା ଆଶା ଆଶଙ୍କା ଏବଂ ସସ୍ପେନ୍ସ ଲାଗି ରହିଛି। ଅନ୍ୟପଟେ ଯଦି ଦେଖିବେ, ପ୍ରତାପ ଜେନାଙ୍କୁ ରିପିଟ୍ କରାଯାଇଛି, କାରଣ ଆଇନ, ସ୍ୱାସ୍ଥ୍ୟ ଏବଂ ସୂଚନା ଓ ଲୋକ ସମ୍ପର୍କ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗରେ ସେ କାର୍ଯ୍ୟ କରିଥିଲେ ଏବଂ ତାଙ୍କ ସମୟରେ ଯଦିଓ ଶ୍ରୀମନ୍ଦିରକୁ ନେଇ ଅନେକ ବିବାଦ ଆସିଥିଲା, କିନ୍ତୁ ତାକୁ ସୁଚାରୁ ରୂପେ ତୁଲାଇବାରେ ମଧ୍ୟ ସେ ସକ୍ଷମ ହୋଇଥିଲେ। ତେଣୁ ଗୋଟେ ପଟେ ଅଭିଜ୍ଞତାକୁ ଆଧାର କରି, ଡିସିପ୍ଲିନକୁ ଆଧାର କରି ହୁଏତ ତାଙ୍କୁ ପୁଣି ଥରେ କ୍ୟାବିନେଟ୍ରେ ସ୍ଥାନ ଦେବା ପାଇଁ ମଧ୍ୟ ନବୀନ ନିଷ୍ପତ୍ତି ନେଇଥାଇପାରନ୍ତି। ଅନ୍ୟପଟେ ଯଦି ଆପଣ ଦେଖିବେ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯଦିଓ ଲଗାତାର ଜିତି ଜିତି ଆସୁଥିଲେ, କିନ୍ତୁ ମନ୍ତ୍ରୀପଦ ତାଙ୍କୁ ମିଳିନଥିଲା ଆଜି ଯାଏଁ। ତେଣୁ ଏଥର ପ୍ରଥମ ଥର ପାଇଁ ସେ ମନ୍ତ୍ରିମଣ୍ଡଳରେ ସାମିଲ ହୋଇ ଗୋଟେ ନୂଆ ଚେହେରା ଭାବରେ ମଧ୍ୟ ସାମ୍ନାକୁ ଆସିବେ। ଅନ୍ୟପଟେ ଯଦି ଆପଣ ଦେଖିବେ, ପଦ୍ମିନୀ ଦିଆନ ଯଦି ଆପଣ ଦେଖିବେ, ଜଣେ ଏସ୍ସି ବିଧାୟିକା ଭାବରେ ସିଏ ହେଉଛନ୍ତି ଜଣେ ମାତ୍ର ବିଧାୟିକା ଯିଏକି କୋରାପୁଟ କୋଟପାଡ଼ ଅଞ୍ଚଳରୁ ଯଦି ଆପଣ ଦେଖିବେ ବିଲଙ୍ଗ କରୁଛନ୍ତି, କିନ୍ତୁ ତାଙ୍କୁ ପ୍ରଥମ ଥର ଯଦିଓ ଟିକେଟ୍ ଦିଆଯାଇଥିଲା, ସେ ନିର୍ବାଚନରେ ଜିତିଥିଲେ। ତେଣୁ ମହିଳା ସଶସ୍ତ୍ରୀକରଣ ବା ମହିଳା କାର୍ଡ଼ ଖେଳିବା ଦୃଷ୍ଟିରେ ଦୁଇ ଜଣ ଟୁକୁନି ସାହୁକୁ ଏବଂ ପଦ୍ମିନୀ ଦିଆନକୁ ଏପର୍ଯ୍ୟନ୍ତ କଲ୍ ଯାଇଛି। ତେବେ ଆଉ କିଛି ନୂଆ ମୁହଁ ମଧ୍ୟ ସାମିଲ ହୋଇପାରନ୍ତି ବୋଲି ଶୁଣାଯାଉଛି।
ଯଦି ଆପଣ ଦେଖିବେ ବିକ୍ରମ ଆରୁଖ ଯେହେତୁ ସଂସଦୀୟ ବ୍ୟାପାର ମନ୍ତ୍ରୀ, ଆଇନ ବିଭାଗ, ଗ୍ରାମ୍ୟ ଉନ୍ନୟନ, ଜଙ୍ଗଲ ପରିବେଶ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ସେ ଆଗରୁ ଦାୟିତ୍ୱ ତୁଲାଇଛନ୍ତି ଏବଂ ନବୀନଙ୍କ ଗୁଡବୁକ୍ରେ ମଧ୍ୟ ସେ ସବୁବେଳେ ରହି ଆସିଛନ୍ତି, କାରଣ ନିର୍ବିବାଦୀୟ ଏବଂ କୌଣସି ଦୁର୍ନୀତିର ଛାପ ତାଙ୍କୁ ଆଜି ପର୍ଯ୍ୟନ୍ତ ଲାଗିନି। ତେଣୁ ଗୋଟେ କ୍ଲିନ୍ ଇମେଜ୍ ଦୃଷ୍ଟିରୁ ଗଞ୍ଜାମରେ ନିଜର ଗଡ଼କୁ ସୁଦୃଢ଼ ରଖିବା ସାଙ୍ଗକୁ କିଭଳି ଜଣେ ହେଭିୱେଟ୍ ସେଠାରେ ସାଙ୍ଗଠନିକ ସ୍ଥିତିକୁ ସୁଦୃଢ଼ ରଖିବେ, ସେହି ଦୃଷ୍ଟିରୁ ବିକ୍ରମ କେଶର ଆରୁଖଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି ଏବଂ ଯାହା ମନ୍ତ୍ରୀ ଭାବରେ ତାଙ୍କୁ ଆସନ୍ତାକାଲି ଶପଥ ଗ୍ରହଣ କରିବାର ସୁଯୋଗ ମଧ୍ୟ ଦେଇଛନ୍ତି ନବୀନ। ଅନ୍ୟପଟେ ଯଦି ଆପଣ ଦେଖିବେ ସୂର୍ଯ୍ୟ ପାତ୍ର, ଯଦିଓ ତାଙ୍କର ବିଭିନ୍ନ ବିଭାଗରେ କାର୍ଯ୍ୟ କରିବାର ଦକ୍ଷତା ଯଦି ଆପଣ ଦେଖିବେ, ରାଜସ୍ୱ କୁହନ୍ତୁ, ଖାଦ୍ୟ ଯୋଗାଣ କୁହନ୍ତୁ, ଶକ୍ତି କୁହନ୍ତୁ, ସମବାୟ କୁହନ୍ତୁ, ଏଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଯଦିଓ ସେ କାର୍ଯ୍ୟ କରିଛନ୍ତି ଅତୀତରେ, କିନ୍ତୁ ତାଙ୍କୁ ବାଚସ୍ପତି କରିବା ପାଇଁ ନିଷ୍ପତ୍ତି ନିଆଯାଇଛି ଏବଂ ସେ ଚଳିତ ବିଧାନସଭାରେ ମଧ୍ୟ ବାଚସ୍ପତି ଭାବେ ଦାୟିତ୍ୱ ତୁଲାଇବେ। କାରଣ ଲଗାତାର ଯଦିଓ ତାଙ୍କର ଦକ୍ଷତା ଏବଂ ଅଭିଜ୍ଞତାକୁ ପାଥେୟ କରି ଜଣେ ବରିଷ୍ଠ ବିଧାୟକ ଭାବରେ ତାଙ୍କୁ ଏହି ଗୁରୁ ଦାୟିତ୍ୱ ଦିଆଯାଇଥିବା ବିଜେଡ଼ି କ୍ୟାମ୍ପରୁ ମଧ୍ୟ ସୂଚନା ମିଳୁଛି। ଅନ୍ୟପଟେ ଯଦି ଆପଣ ଦେଖିବେ, 6 ଥରର ବିଧାୟିକା, 5 ଥର ସେ ବିଜେଡ଼ି ଟିକେଟରେ ମଧ୍ୟ ଜିତିଛନ୍ତି। ପୂର୍ବରୁ ଯଦିଓ ମହିଳା ଓ ଶିଶୁ କଲ୍ୟାଣ ବିଭାଗର ମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଥିଲେ, କିନ୍ତୁ ବିବାଦରେ ରହି ସେ ତାଙ୍କ ପଦ ଛାଡ଼ିଛନ୍ତି ଏବଂ ପ୍ରମିଳା ମଲ୍ଲିକଙ୍କୁ ମଧ୍ୟ ହୁଏତ ଯେହେତୁ ସରକାରୀ ଦଳର ମୁଖ୍ୟ ସଚେତକ ଭାବରେ ମଧ୍ୟ ତାଙ୍କୁ ଦାୟିତ୍ୱ ଦିଆଯିବ ବୋଲି ମଧ୍ୟ ଯାହା ବିଜେଡ଼ି ଶିବିରରୁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ତେଣୁ ମୋଟାମୋଟି କହିବାକୁ ଗଲେ ଯେହେତୁ ଆସନ୍ତାକାଲି ଶପଥ ଗ୍ରହଣ ଉତ୍ସବ ରହିଛି, ତା ପୂର୍ବରୁ ଯାହା ଆଶା କରାଯାଉଥିଲା କେଉଁ ଆଧାରରେ ମନ୍ତ୍ରିମଣ୍ଡଳ ଗଠନ ହେବ, କାହାକୁ ଦିଆଯିବ, କେଉଁମାନେ ବାଦ ପଡ଼ିବେ, କେଉଁ ହେଭିୱେଟ୍କୁ ବିଦା କରାଯିବ, ସେସବୁ ଦୃଷ୍ଟିରୁ ଦେଖିଲେ ଯଦି ଆପଣ ଦେଖିବେ ଦେବୀ ମିଶ୍ର କଥା କୁହନ୍ତୁ, ଅର୍ଥମନ୍ତ୍ରୀ ଯିଏ ଥିଲେ ଶଶିଭୂଷଣ ବେହେରା କଥା କୁହନ୍ତୁ, ଅନ୍ୟ ଦୁଇ ତିନୋଟି ହେଭିୱେଟ୍କୁ ମଧ୍ୟ ଏପର୍ଯ୍ୟନ୍ତ କଲ୍ ଯାଇନଥିବାରୁ ହୁଏତ ଯୁବଗୋଷ୍ଠୀ, ମହିଳା, ଅଭିଜ୍ଞତା ଏବଂ ପଶ୍ଚିମ ଓଡ଼ିଶାକୁ ପାଥେୟ କରି ନବୀନ ନୂଆ ମନ୍ତ୍ରିମଣ୍ଡଳରେ ଏଭଳି ରୂପରେଖ ପ୍ରସ୍ତୁତ କରିଥିବା ଶୁଣିବାକୁ ମିଳୁଛି।
ତେବେ ଥବୀର, ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ତାଲିକା ଆମେ ପ୍ରକାଶ କରୁଛୁ ବା ଯେଉଁମାନଙ୍କ ପାଖକୁ ଫୋନ୍ କଲ୍ ଯାଇଥିବା କଥା, ଯେଉଁ ଲିଷ୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପାଖକୁ ଆସିଛି, ଏତିକିରେ ସୀମିତ ରହିବ ନା ଏ ସଂଖ୍ୟା ଆଗକୁ ମଧ୍ୟ ବଢ଼ିପାରେ, ଆଉ କିଛି ନାଁ ମଧ୍ୟ ସାମ୍ନାକୁ ଆସିପାରେ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହା ଆସିଛି, ଯଦି ଆପଣ ଦେଖିବେ ପୁରୀ ଜିଲ୍ଲା କଥା, ତାହେଲେ ସମୀର ଦାସଙ୍କ ପାଖକୁ କଲ୍ ଯାଇଛି, ଆସନ୍ତାକାଲି ମନ୍ତ୍ରୀ ଭାବେ ସେ ଶପଥ ନେବେ। କାରଣ ଗୋଟେ ପଟେ ଯିଏ ଥିଲେ ପିପିଲି ବିଧାୟକ ଯିଏ ଅଛନ୍ତି ବା ନିର୍ବାଚିତ ହୋଇ ଆସିଛନ୍ତି ସତ, କିନ୍ତୁ ପ୍ରଦୀପ ମହାରଥୀ ବିବାଦୀୟ ହୋଇପଡ଼ିଥିଲେ ଏବଂ ବାରମ୍ବାର ତାଙ୍କୁ ଯଦି ଆପଣ ଦେଖିବେ 2014 ଟର୍ମରେ ମଧ୍ୟ ତାଙ୍କୁ ଇସ୍ତଫା ଦେବାକୁ ପଡ଼ିଲା। କେତେବେଳେ ନିଜ ବୟାନବାଜି କୁହନ୍ତୁ କିମ୍ବା କୌଣସି ଗଣମାଧ୍ୟମରେ ଯେଉଁଭଳି ଭାବରେ ଟିପ୍ପଣୀ ଦେଇଛନ୍ତି, ସେଇ ଦୃଷ୍ଟିରୁ ପ୍ରଦୀପ ମହାରଥୀଙ୍କୁ ଏଥର ମନ୍ତ୍ରୀ ପଦ ମିଳୁନାହିଁ। ଅନ୍ୟପଟେ ମହେଶ୍ୱର ମହାନ୍ତି ଲଗାତାର ଜିତୁଥିଲେ, ଲଗାତାର ମନ୍ତ୍ରୀ ହେଉଥିଲେ, କିନ୍ତୁ ସେ ଏଥର ହାରିବାକୁ ପଡ଼ିଥିଲା ତାଙ୍କୁ। ଯେ ତେଣୁ ପୁରୀ ଜିଲ୍ଲାକୁ ଗୋଟେ ପ୍ରକାର ବାଲାନ୍ସ ରଖିବା ପାଇଁ ତାଙ୍କୁ ମନ୍ତ୍ରୀପଦ ଦେବା ପାଇଁ ପ୍ରଥମ ଥର ପାଇଁ ନିଷ୍ପତ୍ତି ନିଆଯାଇଛି। ସମୀର ଦାସ ଆସନ୍ତାକାଲି ମନ୍ତ୍ରୀ ଭାବରେ ମଧ୍ୟ ଶପଥ ନେବେ। ଅନ୍ୟପଟେ ଯଦି ଆପଣ ଦେଖିବେ ସଞ୍ଜୟ ଦାସ ବର୍ମା ଯଦିଓ ଟେକ୍ନିକାଲ ଏଜୁକେସନ୍ ତା ସାଙ୍ଗ ଖାଦ୍ୟ ଓ ଯୋଗାଣ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଦଳର ସଂଗଠନକୁ ସୁଦୃଢ଼ କରିବା ପାଇଁ ସେ ନିଜର ପଦକୁ ମଧ୍ୟ ତାଙ୍କୁ ଛାଡ଼ିବାକୁ ପଡ଼ିଥିଲା, କିନ୍ତୁ ତାଙ୍କ ନାଁରେ ଯଦି ଆପଣ ଦେଖିବେ ଅତୀତରେ ମଧ୍ୟ ସିବିଆଇ ଯାହା ତଦନ୍ତ ଆଳରେ, ଯାହା ଚିଟଫଣ୍ଡ ଆଳରେ ମଧ୍ୟ ତାଙ୍କୁ ନୋଟିସ୍ ପୂର୍ବରୁ ହେଇଥିବା ନେଇ ଚର୍ଚ୍ଚା ହେଇଥିଲା, ସେ ବିବାଦ ଘେରକୁ ଆସିଥିଲେ। ତେଣୁ ଗୋଟେ ପ୍ରକାର କହିବାକୁ ଗଲେ ଯେହେତୁ ଏଥର ପରାଜୟ ସେ ହେଇଥିବାରୁ ପୁରୀ ଜିଲ୍ଲାରେ ସେଭଳି ସାଙ୍ଗଠନିକ ଦକ୍ଷତା ଥିବା ନେତା ହେଉଛନ୍ତି ସମୀର ଦାସ। ସେଇ ଦୃଷ୍ଟିରୁ ହୁଏତ ନବୀନ ନିଷ୍ପତ୍ତି ନେଇଥାଇପାରନ୍ତି ସମୀର ଦାସଙ୍କୁ ମନ୍ତ୍ରୀ କରିବା ପାଇଁ, ଯିଏକି ଆସନ୍ତାକାଲି ମଧ୍ୟ ମନ୍ତ୍ରିମଣ୍ଡଳରେ ଶପଥ ନେବେ। ତେଣୁ ମୋଟାମୋଟି ପାଖାପାଖି 14ରୁ 15 ଜଣଙ୍କ ତାଲିକା ବର୍ତ୍ତମାନ ହସ୍ତଗତ ହୋଇଛି। ଆହୁରି 3-4 ଜଣ ରହିଛନ୍ତି ଯେଉଁଥିରେ କି ନୂଆ ମୁହଁ କିଛି ସ୍ଥାନ ପାଇବ ବୋଲି ଆଶା କରାଯାଉଛି।
ଥବୀର, ଯେଉଁଭଳି ଭାବରେ କୁହାଯାଉଥିଲା ଯେ କମ୍ ସେ କମ୍ ଯେଉଁ ଅବିଭକ୍ତ 13 ଜିଲ୍ଲା ରହିଛି ସବୁ ଜିଲ୍ଲାରୁ ପ୍ରତିନିଧିତ୍ୱ ମିଳିବ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଦେଖିବା ଯେ ଅବିଭକ୍ତ ଢେଙ୍କାନାଳ ଜିଲ୍ଲା ହେଉ ବା କେନ୍ଦୁଝର ଜିଲ୍ଲା ହେଉ, ସମ୍ବଲପୁର ଜିଲ୍ଲା ହେଉ, ଏସବୁ ଜିଲ୍ଲାରୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ନାଁ ସାମ୍ନାକୁ ଆସିନାହିଁ। ତ ଆଶା କରାଯାଇପାରିବ କି ସେସବୁ ଜିଲ୍ଲାରୁ ମଧ୍ୟ ପ୍ରତିନିଧିତ୍ୱ ମିଳିପାରେ? କାରଣ ଆପଣ ଜାଣିଛନ୍ତି ଗତ ଥର ଢେଙ୍କାନାଳ ଜିଲ୍ଲାରୁ ଦୁଇ ଦୁଇ ଜଣ ମନ୍ତ୍ରୀ ଥିଲେ, ପ୍ରଫୁଲ୍ଲ ମଲ୍ଲିକ ଥିଲେ, ନୃସିଂହ ସାହୁ ଥିଲେ ଏବଂ ଏଇଭଳି ଭାବରେ ଯେଉଁ ଯେଉଁ ଜିଲ୍ଲାଗୁଡ଼ିକୁ, ଅବିଭକ୍ତ ଜିଲ୍ଲାଗୁଡ଼ିକୁ ବର୍ତ୍ତମାନ ସୁଦ୍ଧା କାହା ନାଁ ଚର୍ଚ୍ଚାକୁ ଆସିନାହିଁ, ତ ସେମାନଙ୍କୁ ମଧ୍ୟ ଆସନ୍ତାକାଲି ଯେତେବେଳେ ଶପଥ ଗ୍ରହଣ ସମାରୋହ ହେବ ତ ଆଉ କିଛି 4-5 ଜଣଙ୍କ ନାଁ, ଟୋଟାଲ ଯେଉଁ 21ଟି ରହିଛି ପଦ, ମନ୍ତ୍ରୀ ପଦ, ତ ସମସ୍ତ ସେମାନଙ୍କ ପାଖକୁ ମଧ୍ୟ ଯାଇପାରେ ବୋଲି ଆଶା କରାଯାଇପାରେ କି?
ଦେଖନ୍ତୁ, ଯଦି ଆପଣ ଦେଖିବେ ନବୀନଙ୍କ ଇନିଂସ ଯଦି ଆପଣ ଦେଖିବେ, ପ୍ରାୟ 19 ବର୍ଷ କ୍ୟାରିୟର ଭିତରେ କେତେବେଳେ ସେ ଦକ୍ଷତାକୁ ଗୁରୁତ୍ୱ ଦିଅନ୍ତି, କେତେବେଳେ ଆନୁଗତ୍ୟକୁ ଗୁରୁତ୍ୱ ଦିଅନ୍ତି, କେତେବେଳେ ଶୃଙ୍ଖଳାକୁ ମଧ୍ୟ ଗୁରୁତ୍ୱ ଦେଇ ଆସିଛନ୍ତି। ଅନ୍ୟପଟେ ଯଦି ଆପଣ ଦେଖିବେ ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା ଏବଂ ଉପକୂଳ ଜିଲ୍ଲାକୁ ପ୍ରାଥମିକତା ଦେଇ ମଧ୍ୟ ସେ ନିଜର ମନ୍ତ୍ରୀପଦ ବାଣ୍ଟିଥାନ୍ତି। କିନ୍ତୁ ଏଥର ଯଦି ଆପଣ ଦେଖିବେ ଯାହାକି କିଏ ରେସ୍ରେ ଥିଲେ ସେମାନେ ୱାନ୍ ଟୁ ୱାନ୍ ନବୀନ ନିଜେ ଆଲୋଚନା କରିଥିଲେ, ଯେଉଁମାନେ ସାମିଲ ହୋଇଥିଲେ ସେଇ ୱାନ୍ ଟୁ ୱାନ୍ ଆଲୋଚନାରେ, ଯେଉଁମାନଙ୍କୁ ନବୀନ ନିଜେ ଡାକି ପଚାରିଥିଲେ, ତିନି ଚାରୋଟି ଦିଗ ଉପରେ ଏଥର ଗୁରୁତ୍ୱ ଦିଆଯାଇଥିଲା ଯେ ନିଜ ପ୍ରତିଦ୍ୱନ୍ଦ୍ୱୀ ଠାରୁ କେତେ ମାର୍ଜିନ୍, କେତେ ବ୍ୟବଧାନରେ ସେମାନେ ଜିତିଛନ୍ତି।
ଦ୍ୱିତୀୟ କଥା ହେଲା, ସେମାନେ ନିଜେ ପର୍ଯ୍ୟବେକ୍ଷକ ଥିଲେ କି ନାହିଁ। ଯଦି ପର୍ଯ୍ୟବେକ୍ଷକ ଥିଲେ, ଯେଉଁ ଜିଲ୍ଲାର ପର୍ଯ୍ୟବେକ୍ଷକ ଦାୟିତ୍ୱ ଦିଆଯାଇଥିଲା ସେଠାରେ ଦଳର ପ୍ରଦର୍ଶନ କେମିତି ଅଛି। ତୃତୀୟ ହେଉଛି, ଯଦି ଆପଣ ଦେଖିବେ, ଯେହେତୁ ଏମ୍ପି କନଷ୍ଟିଟ୍ୟୁଏନ୍ସି ଯଦି ଆପଣ ଦେଖିବେ, ସେଇ ବିଧାନସଭା ମଣ୍ଡଳୀରେ ଏମ୍ପିକୁ କେତେ ଲିଡ୍ ଦେଇଛନ୍ତି ବା କେତେ ଭୋଟ ପାଇଛନ୍ତି ସେଇ ଅଞ୍ଚଳର ଲୋକସଭା ପ୍ରାର୍ଥୀ। ତେଣୁ ଏଇ ତିନି ଚାରୋଟି ଦିଗକୁ ଯଦିଓ ପ୍ରାଥମିକତା ଦିଆଯାଇଥିଲା ଯେତେବେଳେ ଆଲୋଚନା କରାଯାଉଥିଲା କେଉଁ ଆଧାରରେ ଦିଆଯିବ, ତେଣୁ ବର୍ତ୍ତମାନ ସୁଦ୍ଧା ତିନି ଚାରୋଟି ଜିଲ୍ଲା ଯାହା ଆପଣ କହିଲେ, ସେଇ ଜିଲ୍ଲାରୁ କିଏ ଯଦିଓ ସାମିଲ ହୋଇପାରିନାହାନ୍ତି, ତଥାପି ପ୍ରଫୁଲ୍ଲ ମଲ୍ଲିକଙ୍କ ନାଁ ଶୁଣାଯାଉଛି, ହୁଏତ ତାଙ୍କୁ କଲ୍ ଯାଇପାରେ, ତେବେ ଏପର୍ଯ୍ୟନ୍ତ ତାଙ୍କୁ କଲ୍ ଯାଇନାହିଁ।
ସେଭଳି ଭାବରେ ଥବିର, ଏକଥା ମଧ୍ୟ ଚର୍ଚ୍ଚା ହେଉଥିଲା, ଯେହେତୁ ନିର୍ବାଚନ ପୂର୍ବରୁ ମହିଳା କାର୍ଡ ଖେଳିଥିଲେ ନବୀନ ଏବଂ 33% ମହିଳା ସଂରକ୍ଷଣ କଥା ଉଠାଇଥିଲେ, ସେ ଆଧାରରେ ସାଂସଦ ମଧ୍ୟ 7 ଜଣଙ୍କୁ ପ୍ରାର୍ଥୀ କରାଯାଇଥିଲା। କିନ୍ତୁ ଏଥର ମନ୍ତ୍ରିମଣ୍ଡଳରେ ଅଧିକ ମହିଳା ଚେହେରା ସାମ୍ନାକୁ ଆସିବେ, ଯେଉଁ କଥା ଆପଣ କହୁଥିଲେ, 2 ଜଣ ମାତ୍ର ଟୁକୁନି ସାହୁ ଏବଂ ପଦ୍ମିନୀ ଦିଆନଙ୍କ ନାଁ କେବଳ ବର୍ତ୍ତମାନ ସାମ୍ନାକୁ ଆସିଛି, ତ ଆଗକୁ ଅଧିକ ସଂଖ୍ୟାରେ ମହିଳାଙ୍କ ନାଁ ବି ଏଥିରେ ଯୋଡ଼ି ହୋଇପାରେ କି, ସମ୍ଭାବନା ଦେଖୁଛନ୍ତି କି ଆପଣ?
ଦେଖନ୍ତୁ, ଏଥର ଯଦି ଆପଣ ଦେଖିବେ, ଯେହେତୁ ପ୍ରମିଳା ମଲ୍ଲିକ, ଯଦି ଆପଣ ପୂର୍ବରୁ ଯଦି ତାଙ୍କ ଇତିହାସ କ୍ୟାରିୟରକୁ ଦେଖିବେ, ତାହେଲେ ଯେଉଁ ଡାଲି ଦୁର୍ନୀତିରେ ତାଙ୍କର ବିବାଦ ଘେରକୁ ସେ ଆସିଥିଲେ ଏବଂ ତାଙ୍କୁ ଦୁର୍ନୀତିର ଛିଟା ଲାଗିଥିଲା, ପରେ ସେ ନିଜେ ନିଜ ତରଫରୁ ମଧ୍ୟ ଇସ୍ତଫା ଦେବାକୁ ବାଧ୍ୟ ହୋଇଥିଲେ। ଅନ୍ୟପଟେ ଯଦି ଆପଣ ଦେଖିବେ ମହିଳା କାର୍ଡ଼ ଖେଳିବା କଥା, ଚଳିତ ଯଦି ମୁଖ୍ୟ ନିର୍ବାଚନ ମଣ୍ଡଳୀ ଗୁଡ଼ିକୁ ଦେଖିବେ, ତାହେଲେ ଭୋଟ ପରସେଣ୍ଟେଜ ମହିଳା କାର୍ଡ଼ ଅଧିକ ସଂଖ୍ୟାରେ ନବୀନ ନିଜେ ଖେଳିଥିଲେ ନିଜେ ଲୋକସଭା କ୍ଷେତ୍ରରେ ଟିକେଟ୍ ଦେଇ। ଅନ୍ୟପଟେ ଭୋଟ ପରସେଣ୍ଟେଜ ଦେଖିବା, ତାହେଲେ ମହିଳାମାନେ ଗଣତନ୍ତ୍ରର ଏହି ପ୍ରକ୍ରିୟାରେ ମଧ୍ୟ ସାମିଲ ହୋଇଥିଲେ। ତେଣୁ ଦୁଇ ଜଣ ମନ୍ତ୍ରୀ ବର୍ତ୍ତମାନ ଯାହା ଫୋନ୍ କଲ୍ ଯାଇଛି, ଅନ୍ୟପଟେ ସରକାରୀ ଦଳର ମୁଖ୍ୟ ସଚେତକ ପଦରେ ମଧ୍ୟ ସେ ପ୍ରମିଳା ମଲ୍ଲିକଙ୍କୁ ବସାଇବା ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ତେଣୁ ମୋଟାମୋଟି ନିଜ କ୍ୟାବିନେଟ୍ ବାଚସ୍ପତିକୁ ଛାଡ଼ି, ଯଦିଓ ସୂର୍ଯ୍ୟ ପାତ୍ରଙ୍କ ନାଁ କୁହାଯାଉଛି, ପୂର୍ବରୁ ଚର୍ଚ୍ଚା ହେଉଥିଲା, ତେଣୁ ମନ୍ତ୍ରୀ ପଦ ହିସାବରେ ହୁଏତ ଅନେକ ଆଉ କିଛି ମହିଳା ସାମିଲ ହେବେ ବୋଲି ମଧ୍ୟ ଆଶା କରାଯାଉଛି।
ତ ଏଇ ଯେଉଁ ତାଲିକା ବର୍ତ୍ତମାନ ସୁଦ୍ଧା ଆପଣ ଦେଖୁଛନ୍ତି, ଯେଉଁ କଥା ଆପଣ କହୁଥିଲେ ଯେ ଦକ୍ଷତା, ଯୋଗ୍ୟତା ଏବଂ ଯେଉଁ ଯେଉଁ ପ୍ରଶ୍ନ ସବୁ କରାଯାଇଥିଲା ଯେତେବେଳେ ୱାନ୍ ଟୁ ୱାନ୍ ହେଇଥିଲା, କେବଳ ସେଇ ଆଧାରରେ ହିଁ ଏ ତାଲିକା ବାହାରିଛି, ତା ଭିତରୁ ସାମ୍ନାକୁ ଆସିଛି।
ନିଶ୍ଚିତ ଭାବରେ ଗୋଟେ ସ୍ପଷ୍ଟ ଭାବେ କହିହେବ, ପଶ୍ଚିମ ଓଡ଼ିଶାରେ ଯେଉଁ 6 ଜଣଙ୍କୁ ଦାୟିତ୍ୱ ଦିଆଯାଇଛି, ଗୋଟେ ଇଙ୍ଗିତ କରୁଛି ହୁଏତ ମୁଖ୍ୟମନ୍ତ୍ରୀ ବିଜେପୁର ଆସନକୁ ଛାଡ଼ିପାରନ୍ତି। କାରଣ ସେଠାରେ ଯଦି ଆପଣ ଦେଖିବେ, ସୁଶାନ୍ତ ସିଂ, ଟୁକୁନି ସାହୁ, ନବ ଦାସ, ପଦ୍ମନାଭ ବେହେରା, ଦିବ୍ୟଶଙ୍କର ମିଶ୍ର, ନିରଞ୍ଜନ ପୂଜାରୀ, 6 ଜଣ ଟାଣୁଆ ନେତା ଯେଉଁମାନେ କି ଲଗାତାର ଜିତି ଜିତି ଆସିଛନ୍ତି। ତେଣୁ ପଶ୍ଚିମ ଓଡ଼ିଶାର ଯଦି ଆପଣ ଦେଖିବେ, 6 ଜଣ କେବଳ ମନ୍ତ୍ରୀ ହେଉଛନ୍ତି ଚଳିତ ମନ୍ତ୍ରିମଣ୍ଡଳରେ। ତେଣୁ ନିଶ୍ଚିତ ଭାବରେ ଗୋଟେ ଇଙ୍ଗିତ ଯେ ଫୋକସ୍ ପଶ୍ଚିମ ଓଡ଼ିଶା ଏଇଥିପାଇଁ କରାଯାଉଛି, କାରଣ ଚଳିତ ଲୋକସଭା ନିର୍ବାଚନରେ ବିଜେପି ଭଲ ସଫଳତା ପାଇଛି, ବିଜେଡ଼ିକୁ ଝଟକା ଲାଗିଛି। ତେଣୁ ସେଠାରେ ଦଳକୁ ସଂଗଠନକୁ ମଜବୁତ କରିବା, ଗୋଟେ ମେସେଜ ଦେବା, ତା ସାଙ୍ଗକୁ ବିଜେପୁରକୁ ହୁଏତ ସେ ଛାଡ଼ିପାରନ୍ତି। ତେଣୁ 6 ଜଣ ଟାଣୁଆ ନେତାକୁ ସେଠାରେ ମନ୍ତ୍ରୀପଦ ଦିଆଯାଇଛି। ଅନ୍ୟପଟେ ଯଦି ଆପଣ ଦେଖିବେ, ଜିତିବାର ଡିଷ୍ଟାନ୍ସ, ପ୍ରତିଦ୍ୱନ୍ଦ୍ୱୀ ଠାରୁ କେତେ ଭୋଟରେ ଜିତିଛନ୍ତି, ଏହା ସାଙ୍ଗକୁ ସେଠା ସ୍ଥାନୀୟ ଅଞ୍ଚଳରେ ଏମ୍ପିକୁ କେତେ ଭୋଟ ଯାଇଛି ଏବଂ ଦକ୍ଷତା, ତା ସାଙ୍ଗକୁ ଆନୁଗତ୍ୟ, ଏହି ଆଧାରରେ ହିଁ ଏଥର ମନ୍ତ୍ରିମଣ୍ଡଳର ରୂପରେଖ ପ୍ରସ୍ତୁତ ହୋଇଛି କହିଲେ ଭୁଲ ହେବନି।
ତ ଏଥର ଫୋକସ୍ରେ ରହିଛି ପଶ୍ଚିମ ଓଡ଼ିଶା। ବହୁତ ବହୁତ ଧନ୍ୟବାଦ ଥବୀର ସୂଚନା ପାଇଁ। ଥବୀର ସାମଲ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ପଶ୍ଚିମ ଓଡ଼ିଶା ରହିଛି ଫୋକସ୍ରେ ଏବଂ 6 ଜଣ ସେଥିପାଇଁ ବର୍ତ୍ତମାନ ସୁଦ୍ଧା ସାମିଲ ହୋଇଛନ୍ତି ଏବଂ ମହିଳାଙ୍କ ଉପରେ ଗୁରୁତ୍ୱ କଥା କହୁ ବର୍ତ୍ତମାନ ସୁଦ୍ଧା ଦୁଇ ମନ୍ତ୍ରୀ ତାଲିକାରେ 2 ଜଣ ଏବଂ ସରକାରୀ ଦଳର ମୁଖ୍ୟ ସଚେତକ ଭାବରେ ଆଉ ଜଣେ, 3 ଜଣଙ୍କୁ ବର୍ତ୍ତମାନ ସାମିଲ କରାଯାଇଛି ନା ଚର୍ଚ୍ଚାକୁ ଆସିଛି। ତ ଆଗକୁ ଆହୁରି, କାରଣ 21ଟି ମନ୍ତ୍ରୀ ପଦ ରହିଛି, ତ ଅନ୍ୟମାନଙ୍କ ନାଁ ମଧ୍ୟ ସାମ୍ନାକୁ ଆସିପାରେ ବୋଲି ଚର୍ଚ୍ଚା କରାଯାଉଛି। ତ ଲଗାତାର ଆମେ ଆପଣଙ୍କୁ ଦେଖାଇ ଆସୁଛୁ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ସେଇ ତାଲିକା ଯେଉଁମାନଙ୍କ ପାଖକୁ ଫୋନ୍ କଲ୍ ଯାଇଛି, ଆସନ୍ତାକାଲି ଶପଥ ଗ୍ରହଣ ସମାରୋହରେ ମନ୍ତ୍ରୀ ଭାବରେ ଶପଥ ନେବେ। ଏଥିସହିତ ବାଚସ୍ପତି ଏବଂ ସରକାରୀ ଦଳ ମୁଖ୍ୟ ସଚେତକ ପାଇଁ ମଧ୍ୟ ଫୋନ୍ କଲ୍ ଯାଇସାରିଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ନବୀନ ନିବାସରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ଜାଣିବାକୁ ଚାହିଁବୁ ଯେଉଁ ତାଲିକା ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଦେଖାଉଛୁ ସେ ତାଲିକାରେ କିଛି ନୂଆ ନାଁ ଆଡ୍ ହେଉଛି କି ନା ସେତିକି ବିଧାୟକଙ୍କ ପାଖକୁ ହିଁ ବର୍ତ୍ତମାନ ପର୍ଯ୍ୟନ୍ତ ଫୋନ୍ କଲ୍ ଯାଇଛି? ଅଜେଶ।
ଦେଖନ୍ତୁ ଶକ୍ତି, ଏମିତି କହିବା ବର୍ତ୍ତମାନ ଆପଣ ଯେଉଁ ନାଁ ହିଁ ନାଁକୁ ନେଇ ବର୍ତ୍ତମାନ ଚର୍ଚ୍ଚା ହେଉଥିବା, ଯେଉଁମାନଙ୍କ ନାଁ ପାଖକୁ କଲ୍ ଯାଇଛି ବୋଲି ଆପଣ କହୁଥିଲେ, ବର୍ତ୍ତମାନ ସେତିକି ବର୍ତ୍ତମାନ ଅପଡେଟ୍ ଆସିଛି। କିନ୍ତୁ ଆମେ ଯଦି କହିବା, ଆମେ ଯେଉଁ ନ୍ୟୁଜ୍ 18 ମାଧ୍ୟମରେ ପ୍ରଥମେ ଯେଉଁ ଚିଠା ଏକ ପ୍ରକାର 17 ଜଣର 18 ଜଣ ନାଁ ଦେଇଥିଲେ ମଧ୍ୟ, ତା ମଧ୍ୟ ଧୀରେ ଧୀରେ ସେଇ ନାଁ ଗୁଡ଼ିକ ମଧ୍ୟ ସ୍ପଷ୍ଟ ହେଉଛି। ଯଦି କହିବା କି ଯଦି ଏଇ ଯେଉଁ ନାଁ ମଧ୍ୟରେ ଆମେ ଯେମିତି କହୁଥିଲେ ବିଭିନ୍ନ, ଯେଭଳି କି ଯୁବକ କଥା କୁହନ୍ତୁ, ନୂଆ ମୁହଁ କଥା କୁହନ୍ତୁ, ମହିଳାଙ୍କ କଥା କୁହନ୍ତୁ, ବରିଷ୍ଠ ବା ଦକ୍ଷ ମନ୍ତ୍ରୀମାନେ ଯେ ସାମିଲ ହେବେ ବୋଲି ଯାହା କୁହାଯାଉଥିଲା, ସେ ଏକ ପ୍ରକାର ମଧ୍ୟ ସ୍ପଷ୍ଟ ହୋଇଛି। କାରଣ ଆମେ ଯେଉଁ ଲିଷ୍ଟ ଗୁଡ଼ିକ କହୁଥିଲେ ତାହା ମଧ୍ୟ ଧୀରେ ଧୀରେ ସେ ଚିଠା ଉପରୁ ମଧ୍ୟ ପରଦା ଉଠୁଛି। କାରଣ ଯେଉଁ ଯେଉଁ ନାଁ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 13ରୁ 14 ନାଁ ମଧ୍ୟ ସାମ୍ନାକୁ ଆସିସାରିଛି ଏବଂ ଆଉ କିଛି ନାଁକୁ ମଧ୍ୟ ଧୀରେ ମଧ୍ୟ କଲ୍ ଯିବ ବୋଲି, କାରଣ 21 ଜଣ ନାଁଙ୍କ ନାଁ ଯେହେତୁ ରହିବ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବ, ତେଣୁ ଖୁବ୍ ଶୀଘ୍ର ଅନ୍ୟମାନଙ୍କ ନିକଟକୁ ମଧ୍ୟ କଲ୍ ଯିବ ବୋଲି ମଧ୍ୟ ବର୍ତ୍ତମାନ ସୁଦ୍ଧା ମଧ୍ୟ ସୂଚନା ଆସୁଛି। ଯଦି ଆମେ ଶକ୍ତି ଦେଖନ୍ତୁ, ଆମେ ଯଦି ସେଇ ଆଧାରରେ ଯଦି ନଜର ପକାଇବା, ଆମେ ଯେଉଁ ନାଁକୁ ନେଇକି ଆରମ୍ଭରୁ ଚର୍ଚ୍ଚା କରୁଥିଲେ, କାରଣ ବିଭିନ୍ନ ଜିଲ୍ଲା ଗୋଟେ କୁହାଯାଉଛି, ସମସ୍ତ ଜିଲ୍ଲା ମଧ୍ୟରେ ସମନ୍ୱୟ ରକ୍ଷା କରି ଏହି ମନ୍ତ୍ରୀପଦ ବଣ୍ଟା ଯାଇଛି ଏବଂ ମହିଳାଙ୍କୁ ଗୁରୁତ୍ୱ ଦିଆଯାଇଛି, ନୂଆ ମୁହଁକୁ ଗୁରୁତ୍ୱ ଦିଆଯାଇଛି ଏବଂ ଯେଉଁମାନେ ନିର୍ବିବାଦ ନେତା ବା ଯେଉଁମାନଙ୍କ ନାଁରେ ବିବାଦ ନାହିଁ, ସେ ସବୁ ଏଇ ଯେଉଁ ବିଭିନ୍ନ ଦିଗକୁ ଦୃଷ୍ଟିରେ ରଖି ଏଇଭଳି ତାଲିକା ମଧ୍ୟ ପ୍ରସ୍ତୁତ କରାଯାଇଛି ଏବଂ ସେଇମାନଙ୍କ ନିକଟକୁ ହିଁ ଫୋନ୍ କଲ୍ ଯାଉଛି। ହୁଏତ ଏଇଟା ଯେହେତୁ ଚୂଡ଼ାନ୍ତ କଲ୍ ରହିଛି, ଆସନ୍ତାକାଲି ସେମାନେ ଯେହେତୁ ଶପଥ ଗ୍ରହଣ କରିବା, ଶପଥ ନେବେ, ସେମାନଙ୍କ ନିକଟରୁ କଲ୍ ଯାଇଛି ଏବଂ ପ୍ରସ୍ତୁତ ରହିବା ପାଇଁ କୁହାଯାଇଛି। କିନ୍ତୁ ଆଉ କିଛି ସମୟ ପରେ ଅବଶ୍ୟ ଆଉ କିଛି ନାଁ ମଧ୍ୟ ଏଥିରେ ଯୋଡ଼ି ହୋଇପାରେ। ଯଦି ସେଇ ସମ୍ପୂର୍ଣ୍ଣ ଜିନିଷ ଉପରେ ଯଦି ନଜର ପକାଇବା, ସମ୍ପୂର୍ଣ୍ଣ ତାଲିକା ଉପରେ ଯଦି ଆମେ ନଜର ପକାଇବା, ପ୍ରଥମେ କହିବା ବର୍ତ୍ତମାନ ଯେଉଁ କଟକ କଥା ଯଦି ନଜର ପକାଇବା, କଟକରୁ ବର୍ତ୍ତମାନ ଦୁଇ ଦୁଇ ଜଣ ବିଧାୟକଙ୍କ ନିକଟକୁ ବର୍ତ୍ତମାନ ସୁଦ୍ଧା କଲ୍ ଯାଇସାରିଛି। ସେଭଳି କହିବା ପ୍ରତାପ ଜେନାଙ୍କ କଥା କୁହନ୍ତୁ ଏବଂ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ କଥା କୁହନ୍ତୁ, କାରଣ ଏଠି ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଅବଶ୍ୟ ମନ୍ତ୍ରିମଣ୍ଡଳରେ ନୂଆ ହୋଇଥାଇପାରନ୍ତି, କିନ୍ତୁ ସେ ଅଭିଜ୍ଞ ବିଧାୟକ ରହିଛନ୍ତି। ତାଙ୍କ ନାଁରେ ବି ପୂର୍ବରୁ ସେଭଳି କୌଣସି ବିବାଦ ମଧ୍ୟ ନାହିଁ, କାରଣ ସେମାନେ ତାଙ୍କର ମଧ୍ୟ ବିଧାନସଭାରେ ମଧ୍ୟ ଭଲ ପରଫର୍ମାନ୍ସ ରହିଛି ବା ତାଙ୍କର ବ୍ୟବହାର ଯେହେତୁ ଭଲ ରହିଛି ଏବଂ ବିଧାୟକ ଭାବେ ଯେହେତୁ ତାଙ୍କର ମଧ୍ୟ ଭଲ ରେକର୍ଡ ରହିଛି, ଲୋକମାନଙ୍କ ସହିତ ସେ ଯେଉଁ ଜଡ଼ିତ ହୋଇଛନ୍ତି, ତେଣୁ ସେ ଦୃଷ୍ଟିରୁ ତାଙ୍କ ପାଖକୁ ମଧ୍ୟ କଲ୍ ଯାଇଥିବା ମଧ୍ୟ କୁହାଯାଉଛି। ଏବଂ ଯଦି କହିବା ପ୍ରତାପ ଜେନାଙ୍କ କଥା, ପ୍ରତାପ ଜେନା ଯେହେତୁ ମନ୍ତ୍ରୀ ମଧ୍ୟ ପୂର୍ବରୁ ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ପଦ ସମ୍ଭାଳି ସାରିଛନ୍ତି, ଯେଭଳିକି କହିବା ବର୍ତ୍ତମାନ ଯେହେତୁ ତାଙ୍କ ହାତରେ ଆଇନ ବିଭାଗଟି ରହିଛି, ସ୍ୱାସ୍ଥ୍ୟ ବିଭାଗ ରହିଛି ଏବଂ ସୂଚନା ଓ ଲୋକସମ୍ପର୍କ ବିଭାଗ, ତିନି ତିନିଟି ଗୁରୁତ୍ୱପୂର୍ଣ୍ଣ ବିଭାଗ ରହିଛି ଏବଂ ପୂର୍ବରୁ ସେ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗ ମଧ୍ୟ ସମ୍ଭାଳି ସାରିଛନ୍ତି, ଯେପରିକି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ମଧ୍ୟ ଆଗରୁ ମଧ୍ୟ ସମ୍ଭାଳି ସାରିଛନ୍ତି। ତେଣୁ ଯଦି କହିବା ତାଙ୍କର ଅନେକ ଅଭିଜ୍ଞତା ମଧ୍ୟ ରହିଛି, ତେଣୁ ତାଙ୍କ ନାଁରେ ମଧ୍ୟ ସେଭଳି କିଛି ବିବାଦ ନାହିଁ। ତେଣୁ ଅଭିଜ୍ଞତା ପ୍ଲସ୍ ନିର୍ବିବାଦୀୟ ଏଇ ଦୁଇଟି ଆଧାରରେ ହୁଏତ ତାଙ୍କ ନାଁ ମଧ୍ୟ ଚର୍ଚ୍ଚାକୁ ଆସିଥାଇପାରେ। ଯଦି ନୂଆ ମୁହଁ କଥା ଯଦି ଏଠି ନଜର ପକାଇବା ଶକ୍ତି, ଆମେ ଯଦି କହିବା ସମୀର ଦାସଙ୍କ କଥା ଯଦି କହିବା, ପୁରୀରୁ ତାଙ୍କ ନାଁ ମଧ୍ୟ ପୂର୍ବରୁ ଚର୍ଚ୍ଚା ହେଉଥିଲା। ମୁଁ 3 ଦିନ ଧରି ତାଙ୍କ ନାଁକୁ ମଧ୍ୟ ଆମେ ବାରମ୍ବାର ଦେଖାଉଥିଲେ ଟିଭି ସ୍କ୍ରିନ୍ ମାଧ୍ୟମରେ। ଯେହେତୁ ପୁରୀରୁ ତାଙ୍କ ନାଁଟି ନୂଆ ଆସୁଛି, ଯେହେତୁ ବିଧାୟକ ବାରମ୍ବାର ହୋଇ ଆସିଛନ୍ତି, କିନ୍ତୁ ତାଙ୍କ ନାଁ ଯେତେବେଳେ ମଝିରେ ଯେତେବେଳେ ଅଦଳ ବଦଳ ହୋଇଥିଲା ମନ୍ତ୍ରିମଣ୍ଡଳ, ସେତେବେଳେ ମଧ୍ୟ ତାଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଥିଲା, କିନ୍ତୁ ସେତେବେଳେ ତାଙ୍କୁ ମନ୍ତ୍ରୀପଦ ମିଳିନଥିଲା। କିନ୍ତୁ କୁହାଯାଉଥିଲା ଯେ ଏଇ 2019 ଯେତେବେଳେ ଚର୍ଚ୍ଚା ଆରମ୍ଭ ହେଲା, ତାଙ୍କ ନାଁ ସାମ୍ନାକୁ ମଧ୍ୟ ଆସୁଥିଲା। ହୁଏତ ତାଙ୍କ ନାଁ ମଧ୍ୟ ବର୍ତ୍ତମାନ ଆସିଛି ନୂଆ ମୁହଁ ଭାବେ, ତାଙ୍କୁ ମଧ୍ୟ ପୁରୀ ଜିଲ୍ଲାରୁ ହିଁ ତାଙ୍କୁ ଦିଆଯାଇଛି, କାରଣ ପୁରୀ ଜିଲ୍ଲାରୁ ବର୍ତ୍ତମାନ ଆଉ କାହାକୁ ବର୍ତ୍ତମାନ ସୁଦ୍ଧା ଦିଆଯାଇ ନାହିଁ। କାରଣ ପୁରୀରୁ ଗତ ଥର ଯଦି 2014 କଥା କହିବେ, ଶେଷ ଥର ପାଇଁ ଯେତେବେଳେ ମନ୍ତ୍ରିମଣ୍ଡଳ ଶେଷ ହୋଇଥିଲା, ସେତେବେଳେ ପ୍ରାୟ ଦୁଇ ଦୁଇ ଜଣ ମନ୍ତ୍ରୀ ବର୍ତ୍ତମାନ ଥିଲେ, କିନ୍ତୁ ସେ ଦୁଇ ଦୁଇ ଜଣ, ଜଣେ ହାରି ସାରିଛନ୍ତି ଏବଂ ଜଣେ ମଧ୍ୟ ତାଙ୍କ ନାଁରେ ଅନେକ ବିବାଦ ପାଇଁ ମଧ୍ୟ ଛନ୍ଦି ହୋଇ ପଡ଼ିଛନ୍ତି।
ବହୁତ ବହୁତ ଧନ୍ୟବାଦ ଅଜେଶ ଅପଡେଟ୍ ପାଇଁ।
କିନ୍ତୁ ସମୀର ଦାସଙ୍କୁ ସେଠୁ ପୁରୀରୁ ବର୍ତ୍ତମାନ।
ଅଜେଶ ମଲ୍ଲିକ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ, ଯେଉଁମାନଙ୍କର ତାଲିକା ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିସାରିଛି ଏବଂ ଯେଉଁ ତାଲିକା ଆମେ ଆପଣଙ୍କୁ ଦେଖାଉଛୁ ସେ ତାଲିକାରେ ଆଉ କିଛି ନାଁ ମଧ୍ୟ ଯୋଡ଼ାଯାଇପାରେ, କାରଣ କାଲି ସକାଳେ ଯେତେବେଳେ ଶପଥ ଗ୍ରହଣ ସମାରୋହ ହେବ, ଯାହା ସୂଚନା ଅଛି 21 ଜଣ ମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଶପଥ ନେଇପାରନ୍ତି ମନ୍ତ୍ରିମଣ୍ଡଳରେ। ସମୟ ବୁଲେଟିନ୍କୁ ବର୍ତ୍ତମାନ ପାଇଁ ଏଠି ରଖିବା। ନମସ୍କାର।